ଦେଖନ୍ତୁ, ବର୍ଷା ଜୋର ପବନ ହେଉଛି, ଆମ୍ବ କେତେ ପଡ଼ୁଛି, ଗୋଟେଇବାରେ ଲାଗିଛନ୍ତି। ଏମିତି ହେଉଛନ୍ତି ଦେଖନ୍ତୁ ଆମ୍ବ ପାଇଁ।
ଦେଖନ୍ତୁ, ଆଜି ସକାଳର ପୂଜା ସରିଗଲାଣି। ଆଜି ଟିକେ ଜଲ୍ଦି ପୂଜା କରିଦେଇଛି ମୁଁ, 6:30 ସୁଦ୍ଧା। ତ ଆଜି ତ ଶନିବାର, ସାର୍ ଡ୍ୟୁଟି ଯିବେ, ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କାମ ସାରିଦେବା। ଟିକେ ଆମ୍ବ, ଖାଲି ଆମ୍ବ ବଜାର ଏବେ ଯେଉଁଠି ଦେଖିବ ଖାଲି ଆମ୍ବ। ଦେଖନ୍ତୁ, ସବୁ କାମ ସାରିକି ମୁଁ ଆଳୁ କଷା କରୁଛି ସାର୍ଙ୍କ ପାଇଁ। ସାର୍ ଆଜି କ'ଣ ପୁରୀ ନେବେ କହୁଛନ୍ତି। ତ ଚାଲନ୍ତୁ, ଆଳୁ କଷା ଆଉ ପୁରୀ କରୁଛି। କ'ଣ କହିଲ? ହେଁ, ଆସୁଛି। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ମୁଁ ଯାଏଁ ଉଠିନି। ମୁଁ ଦେଖନ୍ତୁ କେମିତି ଶୋଇଛି ମଶାରୀ ଭିତରେ କିଏ ନେ? ହଁ, କେମିତି ଛଟପଟ ହେଉଛି। ଆଉ ତ ଚାଲନ୍ତୁ, ମୁଁ ଏବେ ପୁରୀ ରେଡ଼ି କରେ ସାର୍ଙ୍କ ପାଇଁ। ପୁରୀ କରିଦେବା। ସାର୍ ଗଲା ପରେ ପୁଣି ଆପଣମାନେ ଆଜିର ଦିନରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଗେ ପୁରୀ କରିସାରେ, ପୁଣି ଆପଣଙ୍କ ସହିତ କଣ୍ଟିନ୍ୟୁ କଥା ହେଉଛି। ସାର୍ଙ୍କର ପୁରୀ ଛଣା ସରିଗଲା, ମାନେ ମୁଁ ଛାଣିଲି। ତାଙ୍କ ଟିଫିନ୍ ଏବେ ରେଡ଼ି କରିଦିଏ, ତାପରେ ସେ ଏବେ ଡ୍ୟୁଟି ବାହାରିବେ। ତାପରେ ଆମେ ମା ଝିଅଙ୍କର କାମ ଷ୍ଟାର୍ଟ ହେବ। ମୋଟୁ ପତଲୁ ଦେଖୁଛ? ହେଁ, ମୋଟୁ ପତଲୁ ଭଳିଆ ହେଇଯିବ ଯେ ତମେ। ହଁ, ମୁଁ ଗାଧେଇ ସାରିଲେଣି। ବାହାରେ ଦେଖନ୍ତୁ କେମିତି ଖରା। ଆମ୍ବ ସଡ଼ା ବି ଶୁଖି ଆସିଲାଣି, ଦେଖନ୍ତୁ ତା କଲର୍ ଚେଞ୍ଜ ହେଇଗଲାଣି ପୁରା। ଆଜି ଆମ୍ବ ପୁଣି ଚିପୁଡ଼ିନି, ଚିପୁଡ଼ିବି। ସକାଳେ ତ ଆଳୁ କଷା ପୁରୀ କରିଥିଲି, ଏବେ ପୋଟଳ ଆଳୁ ଭାଜିଛି। ଆଉ ଏଠି ମସଲା କଷୁଛି, ସୋରିଷ ମସଲା। ଭେଣ୍ଡି ଗୋଟା ଭାଜିବି। ଭେଣ୍ଡି ବି ପୁରା କାଟିକି ସାଇଜରେ ରଖିଦେଇଛି। ତାପରେ କାକୁଡ଼ି ଆଉ ଦେଶୀ ଆମ୍ବ। ଚାଲନ୍ତୁ, ସାର୍ ତ ଆଜି ହାଫ୍ ଡେ, ଶନିବାର, ଆଜି ଆସିବେ ଗୋଟେ ବେଳକୁ। ସେଥିପାଇଁ ଆଜି ଟିକେ ଲେଟ୍। କରେଣ୍ଟ ବି ନଥିଲା, ଆସିଲା 10:30ରେ। ଆସିଲା ପରେ ରୋଷେଇ ଷ୍ଟାର୍ଟ କରିଛି। ଭାତ ପୁରା ଥଣ୍ଡା କରିଦେଇଛି। ରୋଷେଇ ବାସ ସରିଲା, ଯିମୁ। ମୁନରେ ଟିକେ କହିଦିଅ ତ, ଏଇ ଟିକେ କହିଦିଅ। ପୁରା ଟିଭିରେ ଦେଖନ୍ତୁ କେମିତି ପଶିଯାଇଛି ସିଏ, ଆଉ କିଛି କଥା ଶୁଣୁନି। ନାଇଁ, ଆଜି କୁଆଡ଼େ ଯିବ ଟିକେ କହିଦିଅ। ଶୁଣାଯିବ ଆଜି କୁଆଡ଼େ କହିଦେ। ଆଜି ପାର୍କ ଯାଉଛି, କିଏ ଯିବ ମୋ ସହିତ ଆସ କହିଦିଅ। କହିଦିଅ ଟିକେ, କହିଦିଅ ଟିକେ। ଟିଭି ଦେଖିଲା ମାନେ ଆଉ କାହା କଥା ଶୁଣିବନି। ଓ ଚାଷୀ ପିଲା, କ'ଣ କରୁଛ କହୁନ? ବାଦାମ ବିକିରି ହେଲେ କ'ଣ ଖାଉଛ ମା? ଆମ୍ବ, କାକୁଡ଼ି, ପୋଟଳ ଭଜା, ଭେଣ୍ଡି ଗୋଟା ଭଜା। ସେଇଟା ତ ଖାଲି ଗୋଟା ଜାଣିଛ, ଆଉ କିଛି ଜାଣିଛ? ସେଇଟା ଭଲ ନାଇଁ କି? ଶସ୍ତା ସୁନ୍ଦର ମଜବୁତ ନା? ଆଉ ଆଜି ତାହେଲେ ଖାଇବାଟା ଠିକ ମିଳିଛି ନା? ଆଜି ସକାଳୁ ବି ଠିକ ମିଳିଛି, ଏବେ ବି ଠିକ ମିଳିଛି। ଆଉ ଏମିତି ହଉଥିଲେ ପୁରା ଖୁସି ନାଇଁ କି? ଆଜି ପୁରା ଚାଷୀ ପୁଅ ଭଳିଆ ଦେଖାଯାଉଛି ମୋ। ଆଉ ଧାନରେ ନାଇଁ, ବିଲରେ ଧାନ ବୁଣିଲ ନା? ହେଁ, ଆଉ ପଳେଇ ଆଇଛ ଯେ ଖାଇବା ପାଇଁ ହଳ କରି। ହଳ ମୁଠି ଧରିଥିବ ନା, ଆଗେ କହୁଛ ହଳ କରି ହେଇଛି। ଆଉ ଟାଟା କରିଦିଅ। ବାପ ଝିଅକୁ ଟାଟା କହିବା ବହୁତ ମୁସ୍କିଲ। ଲଙ୍କା ଖାଅ। ଟାଟା ସମସ୍ତଙ୍କୁ। ଆଉ ଏବେ ତ ମୁଁ ଯାଉଛି ଖାଇବି, ସାର୍ ଖାଇଲେଣି।
ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।